ତ ସାଙ୍ଗମାନେ, ଆଜି ମୁଁ ଭାରି ଖୁସି। କ'ଣ ପାଇଁ ଜାଣିଛନ୍ତି? କାରଣ ଫାଇନାଲି ଆଜି ମୋର ଏକ୍ଜାମ୍ ସରିଲା। ଆଉ ଏଇ ଏକ୍ଜାମ୍ ଟେନସନ୍ରେ ନ ଖାଇ ନ ପିଇ ପୁରା ଝଡ଼ି ଯାଇଥିଲି। ତ ଭାବିଲି ସେଇ ଖୁସିରେ ଆଜି ଟିକେ ରେଷ୍ଟୁରାଣ୍ଟ ଯାଇକି ବାଗେଇକି ଗେମ୍ପିକି ଆସନ୍ତି। ତ ମୁଁ ପେଟ ବିକଳିଆ ସାଙ୍ଗମାନଙ୍କୁ ଧରିକି ବାହାରି ଗଲି ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆଉ ରେଷ୍ଟୁରାଣ୍ଟରେ ପହଞ୍ଚିକି ଦେଖିଲା ବେଳକୁ ପୁରା ଫାଙ୍କା, କିଏ। ତାପରେ ଯାଇକି ସୋଫା ଉପରେ ଷ୍ଟାଇଲ୍ ମାରିକି ମେନ୍ୟୁ କାର୍ଡ଼ଟା ସିନା ଧରିକି ବସିଗଲି, ହେଲେ ଏଇ ବାଳ କ'ଣ ଇଂଲିଶରେ ଲେଖା ହେଇଛି? ଯାଉଛି, ଯାହା ନାହିଁ ତା ଅର୍ଡ଼ର କରିଦେବି, ନହେଲେ ବିଜି ଦେଇଯିବି। ପ୍ଲେଟ୍ ପଡ଼ିବା ମାତ୍ରେ ଖାଇବାକୁ କହିଲି ହଁ ହଁ। ଏ ଭାଇ, ସେ ଚାମଚ ଆଉ ଷ୍ଟାଇଲ୍ ମାରି ବାହାର କରନା, ଥୋଇ ଦେଇକି ସେ ପାଛାଟାକୁ ପଳେଇଲୁ। ଅନ୍ତ ନାଡ଼ି ଶୁଖିଗଲାଣି ଭୋକରେ। ତ ଫାଇନାଲି ଆସି ପହଞ୍ଚି ଯାଇଥିଲି ଆମର ଲଚ୍ଛା ପରାଠାକୁ ଚିଲି ପନିର। ଆଜି ଖାଇବି, ପୁରା ଗେମ୍ଫିକି ବାଗେଇ ଖାଇବି। ଶଳା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇସାରିଲାଣି ମୋର ଏକ୍ଜାମ୍ ଦେଇକି। କୋଲ୍ଡ ଡ୍ରିଙ୍କଟା ପିଇଦିଏ, ନହେଲେ ଝାଡ଼ା ହବ। ଇଲୋ ଇଲୋ, ମୋ ସାଙ୍ଗ ଖାଇବ ବୋଲି ଦେଖିଲା ବେଳକୁ ତା ଲଛା ପରାଟା ଛିଣ୍ଡୁନି। ହେଲେ ମୋର କିଛି ନାହିଁ, ଖାଇବାରେ ନୋ କମ୍ପ୍ରମାଇଜ, ଯାହା ହଉ ଖାଇଦେବି। ଏପଟେ ଖାଇବା ପେଟକୁ ନ ଜାଣୁରୁ ସେପଟେ ହାତକୁ ବିଲ୍ ପଳେଇ ଆସିଲାଣି। ହସ ଝରି ପଡୁଛି। ତାପରେ ପାନ ମଧୁ ଦିଟା ପାଟିରେ ପକେଇ ବାହାରିଲୁ ଆମେ ଘରକୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।